ସ୍ୱାଗତ। ଦେଖନ୍ତୁ, ଆପଣମାନେ ଜାଣିଥିବେ, ଆଜି 17 ଅଗଷ୍ଟରେ ଲୋଅର୍ ପିଏମ୍ଜିରେ ଆମର ଶିକ୍ଷକ ଆଶାୟୀ ମାନେ ଯେଉଁ ଜେଟି ହେଉ, SSB TGT ହେଉ, RST ହେଉ, OAVS ହେଉ, ସମସ୍ତେ ଗୋଟେ ଏକ ହେଇ ଆଜି ଆମ ଲୋଅର୍ ପିଏମ୍ଜିରେ ଷ୍ଟ୍ରାଇକ୍ କରିବା ପାଇଁ ଯାଇଛନ୍ତି ହଜାର ହଜାର ସଂଖ୍ୟାରେ। ଆଉ ଏଇଟା ତିନିଥର ଆଗରୁ ହେଇସାରିଥିଲା ଷ୍ଟ୍ରାଇକ୍, ଏଇଟା 4 ନମ୍ବର ଷ୍ଟ୍ରାଇକ୍। ଆଉ ଏଥର ବହୁତ ସଂଖ୍ୟାରେ ଆସିଛନ୍ତି। ତାପରେ ଅପୋଜିସନ୍, ଆମର ଅପୋଜିସନ୍ ପାର୍ଟିର MLA ବି ଆସିଛନ୍ତି, ତାପରେ ମେନ୍ ଷ୍ଟ୍ରିମ୍ ମିଡ଼ିଆ ବି ଆସିଛି କରିଛି। ତ ଏ ସଂଖ୍ୟା ବଢ଼ି ବଢ଼ି ଯିବାରୁ ବହୁତ କିଛି ପ୍ରଭାବ ପଡ଼ିଛି। ଆଉ ଯେଉଁ ଆମର ଯନ୍ତର ମନ୍ତର ଷ୍ଟ୍ରାଇକ୍ ହେଇଥିଲା, ସେ ତାର ପ୍ରଭାବ ବି ବହୁତ କିଛି ପଡ଼ିଛି। ତ ଯଦି ବହୁତ ସଂଖ୍ୟା ଯଦି ସେଇଟା ସେ ସକ୍ସେସ୍ ହେଇପାରୁଛି, ତ ଏଇଟା କାହିଁକି ସକ୍ସେସ୍ ହେବନି? କିନ୍ତୁ ଗୋଟିଏ ଦିନରେ ହୁଏନି। ସେଇଟା ଯେମିତି ହେଇଥିଲା, କୌଣସି ବି ଯୁଦ୍ଧ କିମ୍ବା ଯାହା କିଛି ବି, ସେଇଟା ଗୋଟେ ଦିନରେ ହୁଏନି କି କମ୍ ସଂଖ୍ୟାରେ ହୁଏନି। ତ ଅଧିକ ସଂଖ୍ୟା ଦରକାର ଆଉ ଟାଇମ୍ ବି ଦରକାର। ତ ନିହାତି ଭାବରେ ଏଇ ଷ୍ଟ୍ରାଇକ୍ର ରେଜଲ୍ଟ ଯାହା ବି ମିଳିବ କି ଯାହା ଆମେ ଆଶା ରଖିଛନ୍ତି, ମାନେ ଯାହା ବି ନେଇକି ଯାଇଛନ୍ତି, ମାନେ ଆଶା ଯାହା ବି ପୂରଣ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଉପରେ ଡିମାଣ୍ଡ ଅଛି, ସେଇଟା ପୂରଣ ହେବା ପାଇଁ ନିହାତି ଅଧିକରୁ ଅଧିକ ସଂଖ୍ୟାରେ ପିଲା ସେଠାରେ ବସିବା ପାଇଁ ପଡ଼ିବ। ଆଉ ମାନେ ଅଧିକ ଯେତେ ଦିନ ପର୍ଯ୍ୟନ୍ତ ସେ ଫିଲ୍ଅପ୍ କରିବେନି, ସେ ପର୍ଯ୍ୟନ୍ତ ସେଠାରେ ଉଠିବାକୁ ଉଠିଲେ ହେବନି। ନିହାତି ଭାବରେ ସେତେ ପର୍ଯ୍ୟନ୍ତ ରହିବାକୁ ପଡ଼ିବ। ଯେମିତି ଯନ୍ତର ମନ୍ତ୍ରରେ ହେଇଥିଲା, ଯେ ପର୍ଯ୍ୟନ୍ତ ସେମାନେ ଡିମାଣ୍ଡ ଫିଲ୍ଅପ୍ କଲେନି, ସେ ପର୍ଯ୍ୟନ୍ତ ସେମାନେ ଉଠି ନଥିଲେ। ସେମିତି ହିଁ କରିବାକୁ ପଡ଼ିବ ଆଉ ଅଧିକରୁ ଅଧିକ ସଂଖ୍ୟାରେ ଗଲେ ହିଁ ସେଇଟା ହେଇପାରିବ। ଦେଖନ୍ତୁ, ତିନି ଥର ଷ୍ଟ୍ରାଇକ୍ ହେଇସାରିଥିଲା, ସେଇଟା କମ୍ ସଂଖ୍ୟାରେ ପିଲା ଯିବା ଆଉ ଗୋଟିଏ ଦିନ ଷ୍ଟ୍ରାଇକ୍ ହେବାରୁ ସେଇଟା ସଫଳ ହେଇନଥିଲା। ତ ଏଇ 4 ନମ୍ବର ଷ୍ଟ୍ରାଇକ୍ରେ ନିହାତି ଭାବରେ ବହୁତ ସଂଖ୍ୟାରେ ପିଲା ଯାଇଛନ୍ତି। କିନ୍ତୁ ଆଜି 17 ଅଗଷ୍ଟରେ ବହୁତ ପିଲା ଯାଇଛନ୍ତି, କିନ୍ତୁ କାଲି ଯେଉଁମାନେ ବି ଯାଇନାହାନ୍ତି। ତ ଦେଖନ୍ତୁ, ତାର ମୁଁ ଦେଖୁଛି ଭିଜୁଆଲ୍। ଏଇଟା ଦେଖନ୍ତୁ, ପିଲାମାନେ ବହୁତ ସଂଖ୍ୟାରେ ଆଶାୟୀମାନେ ଯାଇଛନ୍ତି। ଆପଣମାନେ ଦେଖିପାରୁଥିବେ, ଏଠାରେ ବହୁତ ସଂଖ୍ୟାରେ ଆଶାୟୀ ପିଲାମାନେ ଯାଇଛନ୍ତି ଆଉ ସେମାନେ ଆମର କରୁଛନ୍ତି ଷ୍ଟ୍ରାଇକ୍ଟା ନିହାତି ଭାବରେ ସଫଳ ହେବା ପାଇଁ। ବହୁତ ପିଲା ବହୁତ ଦୂର ଦୂରାନ୍ତରୁ ଯାଇଛନ୍ତି। ଦେଖନ୍ତୁ, ପ୍ରବଳ ବର୍ଷା ହେଇଛି, ପ୍ରବଳ ବର୍ଷା ହେଉଛି, ଆମର ବହୁତ ବନ୍ୟା ପରିସ୍ଥିତି ବି ହେଇଛି। ଆଉ ସେଥିମଧ୍ୟରେ ମଧ୍ୟ ପିଲାମାନେ ନିଜ ପାଇଁ ଯାଇଛନ୍ତି। ଦେଖନ୍ତୁ, କେତେ ସଂଖ୍ୟାରେ ପିଲାମାନେ ଯାଇଛନ୍ତି। ଆଉ ବହୁତ ବହୁତ ୟୁଟ୍ୟୁବର, ତାପରେ ଆମର ଯେତେ ସାର୍ମାନେ ଅଛନ୍ତି, ଆମର ସମସ୍ତେ ଯାଇଛନ୍ତି ସେଟାକୁ। ଆଉ ସେ ଦେଖନ୍ତୁ, ଏଇଟା ଦେଖିପାରୁଥିବେ ଆପଣମାନେ, ସେଠାରେ ଷ୍ଟ୍ରାଇକ୍ରେ ବସିଛନ୍ତି। ଏତେ ସଂଖ୍ୟାରେ ପିଲା କେବେ ଆସିନଥିଲେ ଆଗରୁ, ତ ସେଇଟା ସକ୍ସେସଫୁଲ୍ ହେଇନଥିଲା। କିନ୍ତୁ ଏଥର ବହୁତ ସଂଖ୍ୟାରେ ପିଲା ଆସିଛନ୍ତି, ସମସ୍ତେ ସପୋର୍ଟ କରୁଛନ୍ତି ମଧ୍ୟ। ଅପୋଜିସନ୍ ପାର୍ଟିରେ ଆସିଛନ୍ତି, ମେନ୍ ଷ୍ଟ୍ରିମ୍ ମିଡ଼ିଆ ବି ଆସିଛି, ସବୁ କିଛି ହେଉଛି। ତ ଆପଣମାନେ ନିହାତି ଭାବରେ ଆଜିର ଷ୍ଟ୍ରାଇକ୍ ଯାହା ହେଇଛି, ତ ଆଜି ଦିନରେ ସେଇଟା ହେଇପାରିବନି। ତ ଦେଖନ୍ତୁ, ଆଜିର ରେଜଲ୍ଟ କ'ଣ ହେଇଛି, ମାନେ ରେଜଲ୍ଟ କ'ଣ ହେଲା ଗୋଟେ ଦିନ ଷ୍ଟ୍ରାଇକ୍ରେ। ତ ମୁଁ ଆପଣମାନଙ୍କୁ କହୁଛି କି ଆଜିର ରେଜଲ୍ଟ ମାନେ ଆମର ଡେଲିଗେସନ୍ ଟିମ୍ ଯେଉଁ ଡାକନ୍ତି, ଆସ୍ପାରାଣ୍ଟ ମାନେ ଯେଉଁ ଥାନ୍ତି, ତାଙ୍କ ଲିଡରକୁ କିମ୍ବା ସେମାନଙ୍କୁ ଡାକନ୍ତି ଆଉ କିଛି ମାନେ କ'ଣ ସେଇଟା ରଖିଛନ୍ତି ଡିମାଣ୍ଡ, ସେଇଟା କହିକି ସେମାନେ ଫିଲ୍ଅପ୍ କରିବେ, କ'ଣ କରିବେ, କେବେ କରିବେ, ସେଇଟା କହନ୍ତି। ଡେଲିଗେସନ୍ ଟିମ୍କୁ ସେମାନେ, ସେ ଡେଲିଗେସନ୍ ଟିମ୍ ସେମାନଙ୍କୁ ଡାକିଛନ୍ତି ଆସ୍ପାରାଣ୍ଟମାନଙ୍କୁ କି କ'ଣ ଡିସ୍କସନ୍ କରିବା ପାଇଁ। କିନ୍ତୁ ଯେଉଁ ପିଲାମାନେ ବି ଅଛନ୍ତି, ଯେଉଁ ଲିଡରମାନେ ଅଛନ୍ତି, ସେମାନେ ଡିସିଜନ୍ ନେଇଛନ୍ତି, ବହୁତ ବଢ଼ିଆ ଡିସିଜନ୍ରେ ନେଇଛନ୍ତି। କାହିଁ ଆଗରୁ ବି ସେ ତିନି ଥର ଡେଲିଗେସନ୍ ଟିମ୍କି ଯାଇଛନ୍ତି, ଏମିତି କରିଦେବ, ସେମିତି କରିଦେବ ବୋଲି କହିଛନ୍ତି, କିଛି ହେଉନି, ସେଇଟା କିଛି ହେବନି, ବେକାର କଥା ସେଇଟା। ବାକି ଯେମିତି ଯନ୍ତର ମନ୍ତରରେ ସରକାର ନିଜେ ଆସିଥିଲେ, ମାନେ କରିବା ପାଇଁ ବାଧ୍ୟ ହେଇଥିଲେ। ତ ଡେଲିଗେସନ୍ ଆମର ଯେଉଁ ଲିଡରମାନେ ଅଛନ୍ତି, ସେମାନେ ଡିସାଇଡ଼୍ କରିଛନ୍ତି କି ଆମେ ଡେଲିଗେସନ୍ ଟିମ୍ ପାଖକୁ ଯିବୁନି, ସରକାର ନିଜେ ଆମ ପାଖକୁ ଆସିବ ଆଉ ଆମ କଥା ଶୁଣିବ। ଆଉ ଆମ ଯେ ପର୍ଯ୍ୟନ୍ତ ଆମ ଡିମାଣ୍ଡ ଫିଲ୍ଅପ୍ ହେବନି, ସେ ପର୍ଯ୍ୟନ୍ତ ଆମେ ଏ ଲୋଅର୍ ପିଏମ୍ଜିରୁ ଉଠିବୁନି, ରାଜରାସ୍ତାରେ ବସିକି ରହିଥିବୁ ଆଉ ସେ ପର୍ଯ୍ୟନ୍ତ ବସିଥିବୁ ଆଉ ଅଧିକରୁ ଅଧିକ ସଂଖ୍ୟାରେ ବସିବୁ ବୋଲି ଆମ ଲିଡରମାନେ ଡିସିଜନ୍ ନେଇଛନ୍ତି। ତ ଏଇଟା ବହୁତ ସ୍ୱାଗତ ଯୋଗ୍ୟ ସେଇଟା ରହିଛି ଆଉ ଏଇ ଡିସିଜନ୍ ନିହାତି ଜରୁରୀ। ଏହା ନହେଲେ ଦେଖନ୍ତୁ, ଡେଲିଗେସନ୍ ଯିବ, ପୁଣି କ'ଣ କହିଦେବେ, ଗୋଟେ ଠକି ଦେଇକି ଏତେ 2 ବର୍ଷ ହେଲା ଠକି ଆସିଛନ୍ତି, ତ ଏମିତି ଠକି ଦେଇକି ପଳେଇଯିବେ। ତ ସେଇଟା କୋଟି କୋଟି ଚାଲିବ, ପୁଣି ଚାଲିବ କେତେ ମାସ କେଜାଣି। ଏମିତି ବି ଦେଖନ୍ତୁ, ଆମର ସରକାର କେତେ ସେଇଟା ଭୟରେ ଅଛନ୍ତି। ଦେଖନ୍ତୁ, ଷ୍ଟ୍ରାଇକ୍କୁ ନେଇକି ଆପଣମାନେ ଜାଣିପାରୁଥିବେ ଯେ ସୋମବାର ଦିନ ଯେଉଁ ଆମର ଥାଏ, ସେଇଟା ଯେଉଁ କୋଶ୍ଚିନ୍ ମାନେ ମୁଖ୍ୟମନ୍ତ୍ରୀଙ୍କ ଥାଏ, ସେଇଟା କ୍ୟାନସେଲ୍ କରିଦେଇଛନ୍ତି କେତେ ମାନେ ଷ୍ଟ୍ରାଇକ୍ର କାରଣରୁ। ତ ଆପଣମାନେ ଜାଣିପାରୁଥିବେ। ତ ନିହାତି ଭାବରେ ସରକାର ଦେଖନ୍ତୁ, ଷ୍ଟ୍ରାଇକ୍ ଜାଣିବା ପରେ ଦେଖନ୍ତୁ, ଗୋଟିଏ ନୋଟିସ୍ ଜାରି କରିଥିଲେ, ଯେଉଁଟାକି ବହୁତ ଦୁଃଖର କଥା ଥିଲା। ଆମର ଯେନ୍ 5000 ପ୍ଲସ୍ ଯେଉଁ ଆମର ଗେଷ୍ଟ ଫ୍ୟାକଲ୍ଟି, ସେଇଟା ରିଟାୟାର୍ଡ଼ ଟିଚରମାନଙ୍କୁ ଦେବା ପାଇଁ କହିଛନ୍ତି। ଦେଖନ୍ତୁ, ଯଦି ସେଇଟା ସକ୍ସେସଫୁଲ୍ ହେଇଯିବ, ତ ଟିଚର, ରେଗୁଲାର ଟିଚର ରିକ୍ରୁଟମେଣ୍ଟ ବା ଫ୍ରେଶ୍ ରିକ୍ରୁଟମେଣ୍ଟ ଆଉ ଏ ବର୍ଷ କିମ୍ବା ଦୁଇ କେବେ କେବେ ଆସିବ ଭଗବାନ ଜଣା। ତ ସେଥିପାଇଁ ଷ୍ଟ୍ରାଇକ୍ କରିବା ନିହାତି ଜରୁରୀ। ତ ଏଇଟା କଣ୍ଟିନ୍ୟୁ ରହିବା ନିହାତି ଜରୁରୀ ଯନ୍ତର ମନ୍ତର ପରି, ଯେ ପର୍ଯ୍ୟନ୍ତ ସରକାର ନିଜେ ଆମ ମାନେ ଷ୍ଟ୍ରାଇକ୍ ପାଖକୁ ଆସିନି ଆଉ ସେ କ'ଣ ଡିମାଣ୍ଡ ସେଇଟା ଶୁଣିକି ସେଇଟା ଯେ ପର୍ଯ୍ୟନ୍ତ ଫୁଲ୍ ଫିଲ୍ କରିନାହିଁ, ସେ ପର୍ଯ୍ୟନ୍ତ ସେଟାକୁ ଉଠିବାର ନାହିଁ। ଆଉ ଯେମିତି ଯନ୍ତର ମନ୍ତର ପିଲା ବଢ଼ି ବଢ଼ି ଯାଉଥିଲେ, ସେମିତି ଆହୁରି ଆହୁରି ସଂଖ୍ୟାରେ ବଢ଼ିବ। ଦେଖନ୍ତୁ, ସିଟି ବିଏଡ଼୍ ଆମର JT, SSB, TGT, RST, OAVS ପାଇଁ ଆମର ଦେଖନ୍ତୁ ଲାଖ ଲାଖ ସିଟି ଆଉ ବିଏଡ଼୍ ପିଲା ମିଶାଇ ଦେଲେ ଲକ୍ଷ ଲକ୍ଷ ପିଲା ହେବେ। ତ ନିହାତି ଭାବରେ ଆମର ଓଡ଼ିଶାରେ ଲକ୍ଷ ଲକ୍ଷ ପିଲା କରିଛନ୍ତି ଟ୍ରେନିଂ। ତ ନିହାତି ଭାବରେ ଯଦି ଆପଣମାନେ ଯିବେ 10 20, ମାନେ ଯେତେ ଅଧିକାରୁ ଅଧିକା ସଂଖ୍ୟା ହେବେ, ସେତେ ଗଭର୍ଣ୍ଣମେଣ୍ଟ ଉପରେ ପ୍ରେସର ପଡ଼ିବ ଆଉ ସେତେ ଜଲ୍ଦି ମାନେ ରିକ୍ରୁଟମେଣ୍ଟ ଆସିବା ଆଉ ଆମର ଡିମାଣ୍ଡ ଫିଲ୍ ହେବା ନିହାତି ଜରୁରୀ। ତ ଆଜି ଯେଉଁ ସକ୍ସେସ୍ ହେଇଛି, ଯେଉଁ ସପୋର୍ଟ ହେଇଛି, ଅପୋଜିସନ୍ ପାର୍ଟି ବି MLA ମାନେ ଆସିଛନ୍ତି, ତାପରେ ବହୁତ ଲିଡର ଅନ୍ୟମାନେ ସପୋର୍ଟ କରିଛନ୍ତି, ମେନ୍ ଷ୍ଟ୍ରିମ୍ ମିଡ଼ିଆରେ ବି ବହୁତ କିଛି ଚାଲିଛି। ତ ଏଇଟା ଯଦି କଣ୍ଟିନ୍ୟୁ ରହିବ ଆଉ କାଲି ଯଦି ଅଧିକରୁ ଅଧିକ ସଂଖ୍ୟାରେ ଆସିବ, ଯେଉଁ ଲିଡର ମାନେ ଡିସିଜନ୍ ନେଇଛନ୍ତି, କାଲି ବି କଣ୍ଟିନ୍ୟୁ ରହିବ ଷ୍ଟ୍ରାଇକ୍। ତ ସେଇଟା ପାଇଁ ଅଧିକରୁ ଅଧିକ ସଂଖ୍ୟା ଯେଉଁମାନେ ବି ବର୍ଷା କାରଣରୁ କିମ୍ବା କୌଣସି ଅସୁବିଧା କାରଣରୁ ଷ୍ଟ୍ରାଇକ୍ ଯାଇପାରିନାହାନ୍ତି, ତ ନିହାତି ଭାବରେ କାଲି ଯାଇ ସେଠାରେ ଯୋଗ ଦିଅନ୍ତୁ ଆଉ ଲିଡରମାନଙ୍କୁ ସପୋର୍ଟ କରନ୍ତୁ। ଆଉ ନିଜ ଭବିଷ୍ୟତ ନିଜ ହାତରେ ଅଛି। ଯଦି ଆମ ଯନ୍ତର ମନ୍ତର ହେଇପାରିଲା, ତ ଏଠାରେ ଓଡ଼ିଶାରେ କାହିଁ ହେଇପାରିବନି? ତ ନିହାତି ଭାବରେ ଗୋଟେ ରିଭଲ୍ୟୁସନ୍ ଆଣିବା ପାଇଁ ଚେଷ୍ଟା କରିବାକୁ ହେବ। ଆଉ ରିଭଲ୍ୟୁସନ୍ ପାଇଁ ସଂଖ୍ୟା ନିହାତି ଦରକାର, ସଂଖ୍ୟା ଆଉ ପେସେନ୍ସ ଆଉ ଟାଇମ୍ ନିହାତି ଦରକାର। ତ ନିହାତି ଭାବରେ ଆପଣମାନେ କାଲି ଗୋଟେ ରିକ୍ୱେଷ୍ଟ ରହିବ କି ଯଦି ଆପଣମାନେ ଗୋଟେ ସରକାରୀ ଚାକିରି ଯେଉଁଟାକି ଟିଚର ହେବା ପାଇଁ ଚାହୁଁଛନ୍ତି ଆଉ ବହୁତ ଜଲ୍ଦି ନୋଟିଫିକେସନ୍ କରିବା ପାଇଁ ଚାହୁଁଛନ୍ତି, ତ ନିହାତି ଭାବରେ କାଲି ଲୋଅର୍ ପିଏମ୍ଜିରେ ପହଞ୍ଚି ଷ୍ଟ୍ରାଇକ୍କୁ ସପୋର୍ଟ କରନ୍ତୁ। ନିହାତି ଭାବରେ ଷ୍ଟ୍ରାଇକ୍ ସବୁ ଅଧିକରୁ ଅଧିକ ସଂଖ୍ୟାରେ ଆସିଲେ ଷ୍ଟ୍ରାଇକ୍ଟି ନିହାତି ସକ୍ସେସଫୁଲ୍ ହେବ। ସରକାର ନିଜେ ଆସି ଆମକୁ ମାନେ ନୋଟିଫିକେସନ୍ କେବେ ଆସିବ, ଜବ୍ କେତେ ଭ୍ୟାକେନ୍ସି ଆସିବ କହିକି ପୁରା ଯେ ପର୍ଯ୍ୟନ୍ତ ଆସିବନି ସେ ପର୍ଯ୍ୟନ୍ତ ଉଠିବନି। ତ ଅଧିକରୁ ଅଧିକ ସଂଖ୍ୟା ଦରକାର ସେଥିପାଇଁ। ତ ନିହାତି।
ଭାବରେ ଆପଣମାନେ ଯାଇକି ଷ୍ଟ୍ରାଇକ୍କୁ ସପୋର୍ଟ କରନ୍ତୁ। Thank you.